କାହିଁ କରିବ?
ଏବେ ଦେବେ ପା। ଆପଣଙ୍କ ପାଇଁ ଅପେକ୍ଷା।
ଇଏ କର, ଯୋଉ ସବୁ ବନ୍ଧାବନ୍ଧି କର, ଅପେକ୍ଷା କରନି, ଟାଇମ୍ ତ ହେଇଗଲାଣି।
ହଁ, 11ଟା, 11ଟା।
ସେ ଆସନ୍ତୁ, ବାହାରକୁ ଆସନ୍ତୁ।
11ଟା ଆଗେ।
ଛୁଆ ସେ
ହରିନାମ ସତ୍ୟ ହେ।
ତେଣୁ ମୁଁ ବୁଢ଼ୀଟାକୁ ପାଖରେ ନେଇ ରଖିବି, ମୋର ଏତିକି ହଉଛି ଇଚ୍ଛା। ତେଣୁ ସେତିକି ଭାଗ୍ୟ ଥିଲା ବୋଲି ମୁଁ ଆସିଲି, ନହେଲେ ମୁଁ ଯଦି ଫ୍ରି ନଥାନ୍ତି ତ ମୁଁ ଆସିପାରିନଥାନ୍ତି। ତେଣୁ 11 ଦିନ ଭୋଜି ହବ, ସେଇଦିନ ମୁଁ ସକାଳୁ ଆସିକି ପହଞ୍ଚିବି, ଆପଣଙ୍କୁ ଦାୟିତ୍ୱ ଦେବି, ସବୁ କିଣା କିଣି ଭଲ ମନ୍ଦ କରି କରିଦେବେ ଆଉ କଣ ହେଲା। ଏ ଆଉ ଆପଣ ଯାଆନ୍ତୁ, ରେଷ୍ଟ କରିବେ।
ହରି ବୋଲ। ଗୋଟେ ଫଟୋ ଆଣିବା।
4ଟାରେ ରୋଷେଇ ସରିଯିବ, 6ଟାରେ ଖାଇବା ଆରମ୍ଭ। ପହଞ୍ଚିବି। ତମର ଯେତିକି ଲୋକ ଅଛନ୍ତି, ସାହି ଭାଇ ଗାଁରେ ଯେତେ ଲୋକ ଅଛନ୍ତି, ଭୋଜି ଭାତ ହବ। ହଁ, ଭୋଜି ହବ 11 ଦିନ। ମୁଁ 11 ଦିନ ଆସି ପହଞ୍ଚିବି, ହେଲା? 2ଟା 3ଟା ବେଳକୁ ଆସି ପହଞ୍ଚିବି।
ଆଜି ବହୁତ ମନ ଦୁଃଖ, ମଉସା ଚାଲିଗଲେ। ସବୁ କାମ ସାରି ଏବେ ଫେରୁଛି। 2 ଦିନ ହେଲା ଯାତ୍ରା, ରାତି ନିଦ୍ରା, ମଙ୍ଗଳବାର ଓଷା ଖାଇନି, ପୁରା ବାଧା। ବହୁତ ଦୁଃଖ, ବହୁତ କଷ୍ଟ। ଏଇ 15 ଦିନ ବି ହବ କି ନାହିଁ ମୋ ସାଙ୍ଗେ ସାଙ୍ଗେ ଦେଖା ହେଇଥିଲା।